ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ।
ଆଜିର ଭିଡ଼ିଓରେ ଦେଖନ୍ତୁ ରହିଛି ଆମର ଫାଷ୍ଟ
ଯେତେବେଳେ ବି ଏମିତି ଦେଖିବେ କି ହେଲମେଟ୍ ଗୁଡ଼ିକ ପୁରାପୁରି ଆମର ତ ମଇଳା ହେଇଥାଏ, ଧୂଳି ସବୁ ଏମିତି ଲାଗିଯାଇଥାଏ, ତାକୁ ଆମେ ଛଡ଼େଇଲେ ବି ଠିକ୍ସେ ଯାଇନଥାଏ। ତ ତା'ର ଗ୍ଲାସ୍ଟି ବି ସାମ୍ନାରେ ବି ତ ବହୁତ ସାରା ମଇଳା ଜମିଥାଏ। ଆମେ ତାକୁ କେମିତିକି ପୁରା କ୍ଲିନ୍ କରିପାରିବା, ତା'ର ସ୍ମେଲ୍ ବି ଯେମିତିକି ବହୁତ ସାରା ହେଉଥାଏ, ତାକୁ ଦୂର କରିପାରିବା। ତା'ର ଉପର ପାଖରେ ଦେଖନ୍ତୁ, ଆମେ ଯେତେ ସାରା ବି ଏମିତି ମଇଳା ଥିବ ତ ଆମେ ଟିକେ ତୁଳାରେ ସାନିଟାଇଜର୍କୁ ନେଇଯିବା। ତାପରେ କି ଚାରିଆଡ଼େ ଆମେ ଏମିତିରେ କି ପୁରାପୁରି ଲଗେଇ ନେବା। ଦେଖିବେ ଗୋଟେ ସେକେଣ୍ଡରେ ପୁରା ନୂଆ ଭଳିଆ ଆମର ହେଇଯିବ। ତ ଏମିତି ମୁଁ ଚାରିଆଡ଼େ ଉପରେ ସବୁ ଜାଗାରେ କି ଆମେ ୟାକୁ ସଫା କରିନେବା। ଦେଖିବେ କି ପୁରା ସୁନ୍ଦର ଭାବରେ ଆମର ସଫା ହେଇଯିବ ଆଉ ପୁରା ନୂଆ ଭଳି ଆମର ହେଇଯିବ। ତ ଏଇ ଟାଇପ୍ରେ ମୁଁ ଆକୁ ସଫା କରିନେଉଛି। ତ ଏମିତିରେ ଆମେ ଆକୁ ସଫା କରିନେବା ଦ୍ୱାରା ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ପୁରାପୁରି ସଫା ହେଇଗଲା, ଯାହାକି ପୁରା ନୂଆ ଭଳି। ଯେତେ ସାରା ବି ଏମିତି ଧୂଳି ସବୁ ଦେଖିବେ କି ପୁରା ଖରାପ ଦେଖା ହେଇଥାଏ। ତ ଏଇ ଟାଇପ୍ର ଆମେ ତାକୁ ଧୂଳି ଗୁଡ଼ିକ ସବୁ ଲାଗିଥାଏ ତ ଜଣା ପଡ଼ିନଥାଏ, କିନ୍ତୁ ତାକୁ ସଫା କରିଦେବା ଦ୍ୱାରା ଦେଖିବେ କି ପୁରା ସଫା ହେଇଯିବ। ସଫା କରିସାରିଲା ପରେ ଜଣାପଡ଼ିବ ଯେ ଆମର କେତେ ସାରା ମଇଳା ଥିଲା। ତାକୁ ମୁଁ ସଫା କରିଦେବା ପରେ ଯାହାକି ପୁରା ନୂଆ ଭଳି ଆମର ହେଇଗଲା, ଏତେ ବଢ଼ିଆ ସେ ସଫା ହେଇଗଲା, ଯାହାକି ଆପଣ ଏମିତି ସାନିଟାଇଜର୍କୁ ଦେଇକି ଆପଣ ଆରାମସେ ଆକୁ ସଫା କରିପାରିବେ। ତ ନେକ୍ସଟ ରହିଛି, ତ ଏଠି ଦେଖନ୍ତୁ ବକ୍ସ, ଯେମିତିକି ଏମିତି ମିଠାର ବକ୍ସ ଗୁଡ଼ିକ ମିଠା ପ୍ୟାକେଟ୍ର ଏମିତି ଥାଏ। ତ ତାକୁ ଆମେ କ'ଣ କରିବା ନା ଏଇ ଟାଇପ୍ର ବକ୍ସରେ ଯେମିତିକି ଆମର ବହୁତ ସୁନ୍ଦର ବଢ଼ିଆ ଏମିତି ଜିନିଷ ରହିବ, ଯାହାକି ଏମିତି ମେଡ଼ିସିନ ଯେତେବେଳେ ବି ଆମେ ସିରପ୍ ଗୁଡ଼ିକ ଏମିତି ରଖିଥାଉ, ଦେଖିବେ କି ଏମିତି ରଖିଦେଲେ ତ ତାକୁ ଯେତେବେଳେ ଆମେ ତା'ର ଠିପିରେ ଢାଳିଥାଉ ତ ସାଇଡ଼୍ରେ ତଳେ ବି ଏମିତି ଲାଗିକି ତଳେ ଯେଉଁ ଜାଗାରେ ବି ରଖିଥାଉ ସେ ଜାଗାଟି ଆମର ଖରାପ ହେଇଥାଏ, କାହିଁକିନା ପୁରାପୁରି ଅଠା ଅଠା ଟାଇପ୍ର ଲାଗୁଥାଏ। ତ ଆକୁ ଆମର ଏଇ ଟାଇପ୍ରେ ଆମେ ତ ଏମିତି ଦେଖନ୍ତୁ ବକ୍ସରେ କି ତାକୁ ଆମେ ରଖିପାରିବା। ଆପଣଙ୍କର ଯଦି ବଡ଼ ବକ୍ସ ହେଇଥିବ ତ ଆହୁରି ବହୁତ ସାରା ରହିବ। ଏମିତି ରହିଲେ ଜମା ବି ତଳ ଜାଗାଟି ଆମର ଖରାପ ହେବନି। ତ ନେକ୍ସଟ ରହିଛି ଏଇ ଟାଇପ୍ର ଆମର ଯେତେବେଳେ ବି ଝାଡ଼ୁରେ ଏମିତି ଦେଖିବେ କି ପ୍ଲାଷ୍ଟିକ୍ରେ ଏମିତି ଲାଗିଥାଏ, ତ ଯଦି କି ତାକୁ ପୁରା ଆମର ତାକୁ ୟୁଜ୍ କଲା ପରେ ଅଧିକ ଦିନ ଏମିତି ପୁରା ଢିଲା ହେଇଯାଇଥାଏ, ତାପରେ କି ଖସି ଯାଇଥାଏ। ତ ସେଗୁଡ଼ିକ ଖସିଗଲେ କ'ଣ ହୁଏ ନା ଝାଡ଼ୁଟି ଆଉ ଯେତେବେଳେ ବି ଆମେ ଝାଡ଼ୁ ହାତଟି ଧରିକି ହାତରେ ତାକୁ ଝାଡ଼ୁ ମାରିଥାଉ, ଦେଖିବେ କି ତା'ର କାଠି ଗୁଡ଼ିକ ଯେଉଁ ଥାଏ ତ ସେମିତିରେ କି ରହିକି ସେ ଢିଲା ହେଇକି ତ କାଠି ଗୁଡ଼ିକ ବି ତ ନଷ୍ଟ ହେଇଯାଏ। ଏମିତି ତାକୁ ଠିକ୍ସେ ଆମେ ଆଉ ଝାଡ଼ୁ ମାରି ପାରିନଥାଉ। କିନ୍ତୁ ଏଇ ଟାଇପ୍ର ଆମର ଯଦି କି ପ୍ଲାଷ୍ଟିକ୍ରେ ଲାଗିକି ରହିଛି, ଆମେ ତାକୁ କ'ଣ କରିବା ନା ତାକୁ ଜମା ବି ବାହାର ନ କରିକି ଆମେ ତ ଯେତେବେଳେ ବି ଏମିତି ଲଗେଇବେ ବି ସେ ଦେଖିବ ଟିକେ ଝାଡ଼ୁ ମାରିଲା ପରେ କି ସେ ପୁଣି ଆମର ଖସିଯାଏ। ତ ଆଇରନ୍ଟିକୁ ଗରମ କରିନେବା ତ ଭଲ ଭାବରେ। ତାପରେ କିଛି ଗୋଟେ କପଡ଼ାକୁ ଦେଇଦେବା। କପଡ଼ା ଉପରେ କେମିତି ବି ଆପଣ ଦେଇପାରିବେ, ନହେଲେ କି ମୁଁ ଏମିତିରେ ବି ଦେଇଦେଉଛି। ତ ହାଲକା ଭାବରେ ଟିକେ ଟିକେ ଏମିତି ଲଗେଇ ଦେଉଛି, କାହିଁକିନା ସେ ଗରମରେ ପୁରା ସେଠି ଚିପକା ହେଇକି ପୁରା ଲାଗିକି ରହିଯିବ ପ୍ଲାଷ୍ଟିକ୍ଟି, ଯାହାକି ତା ଜମା ବି ଆଉ ଖସିବନି। ତ ଏମିତି କରିଦେବା ଦ୍ୱାରା ତା ଫଳରେ କି ଆମର ପୁରା ଆମର ପ୍ଲାଷ୍ଟିକ୍ରେ ଦେଖନ୍ତୁ ସେଠି ପୁରା ସେଇଠିକି ଲାଗିଯିବ, ତାକୁ ଯେତେ ବାହାର କଲେ ବି ସେ ଆଉ ଖସିବନି। ତ ତାପରେ ରହିଛି ଆମର ଦେଖନ୍ତୁ, ଯେତେବେଳେ ବି ଆମେ ରୁଟିଟେ ବନେଇଥାଉ ତ ଆମେ ହାତରେ ଅଟାଟିକୁ ଦଳିଥାଉ। ଦେଖନ୍ତୁ ଖୁବ୍ ସହଜରେ ଗ୍ରେଟରରେ ଆମେ ଯେମିତିକି ଅଟାଟିକୁ ଦଳି ପାରିବା। ଏମିତି ଦେଖନ୍ତୁ ଅଟା ଆମେ ଯେତିକି ଦରକାର ଅଛି ଆମର ଦଳିବା ପାଇଁ, ଆମେ ସେତିକିରେ ଦଳି ନେବା। ତ ଏଠି ଦେଖନ୍ତୁ ଗ୍ରେଟରରେ ତା'ର ପଛ ସାଇଡ଼୍ରେ ତା'ର ହ୍ୟାଣ୍ଡେଲଟି ଯାହାକି ରହିଛି, ଆମେ ସେଇଥିରେ କି ଏମିତିକି ଗୋଳେଇ ନେବା। ତ ଯେତିକି ପାଣି ଦରକାର ଆମେ ସେତିକି ପାଣି ନେବା। ପାଣି ନେଇସାରିଲା ପରେ କି ଆମେ ତ ଭଲ ଭାବରେ କି ପୁରା ତା'ର ହ୍ୟାଣ୍ଡେଲ ଯାହାକି ଏମିତିକି ରହିଛି ତାକୁ ସେଇଥିରେ କି ଏମିତି ଗୋଳେଇ ଗୋଳେଇ ନେବା। ସେ ପୁରା ଅଟାଟି ବହୁତ ବଢ଼ିଆ ଭାବରେ କି ଆମର ଗୋଳେଇ ହେଇଯିବ। ଯାହା ତ ଏମିତିରେ କି ଆମେ ଦେଖନ୍ତୁ ଆକୁ ଯେତେବେଳେ ବି ବଢ଼ିଆ ସେ ଗୋଳେଇ ନେବା, ସେ ବଢ଼ିଆ ଭାବରେ କି ଆମର ଅଟା ଗୁଡ଼ିକ ପୁରା ବଢ଼ିଆ ସେ ପୁରା ଅଟା ଯେମିତିକି ଆମେ ଦଳିଥାଉ ତ ସେଇ ଟାଇପ୍ରେ ହେଇଯିବ। ଆମେ ଏମିତିରେ କି ଯେତିକି ପାଣି ଦରକାର ଅଛି ସେତିକିରେ ଆମେ ଏମିତିକି ଦେଇ ନେଇକି ତାକୁ ଭଲ ଭାବରେ ଗୋଳେଇ ନେବା, ଯାହାକି ଅଟାଟି ପୁରା ଗୋଳେଇଲା ଟାଇପ୍ରେ ହେଇଯିବ। ତ ଏମିତି ଦେଖନ୍ତୁ ଆମର ତ ମୁଁ ଫାଷ୍ଟ କି ଅଳ୍ପ ପାଣି ଦେଇକି ତାକୁ ଗୋଳେଇ ନେଲି। ତାପରେ ଆଉ ଟିକେ ଆମେ ପାଣି ଦେବା, ଯାହାକି ତ ଟିକେ ମୋର କମ୍ ଲାଗିଲା, ତ ସେଥିପାଇଁ ଆଉ ଟିକେ ଆମେ ପାଣି ଦେଇକି ତାକୁ ଆମେ ଗୋଳେଇ ନେବା। ତ ଏଠି ଦେଖନ୍ତୁ ମୁଁ ଆଉ ଟିକେ ପାଣି ଦେଇଛି। ତାପରେ କି ଆମେ ଆକୁ ଭଲସେ ସେମିତିରେ କି ଗୋଳେଇ ନେବା। ତ ଦେଖିବେ ଏତେ ବଢ଼ିଆ ସେ ଆମର ପୁରା ଅଟା ଗୁଡ଼ିକ, ଯାହାକି ହାତରେ ବହୁତ ଟାଇମ୍ ଏମିତିକି ପରିଶ୍ରମ ବି ଲାଗିଥାଏ, କିନ୍ତୁ ଆପଣଙ୍କର ଏମିତିରେ ବି ଟ୍ରାଏ କରିପାରିବେ। ଏମର୍ଜେନ୍ସିରେ ଯଦିକି ଆପଣଙ୍କର ହାତରେ କୌଣସି ବି ଜାଗାରେ ଖଣ୍ଡିଆ ହେଇଯାଇଛି କି କିଛି ବି ହେଇଛି, ତାହେଲେ କି ସେଇ ଜାଗାରେ ଆମର ଅଟାଟି ତ ଲାଗିବ, ତ ଲାଗିଲେ କଷ୍ଟ ହେବ। ତ ଏଇ ଟାଇପ୍ରେ ଆମେ ଆକୁ ଯଦିକି ଗୋଳେଇ ନେବା, ତ ଆମେ ବଢ଼ିଆ ସେ ବି ଦେଖନ୍ତୁ, ଅଟା ଗୁଡ଼ିକ ଆମେ ଏମିତିରେ କି ଗୋଳେଇ ନେବା ଦ୍ୱାରା ସେ ପୁରା ଯେମିତିକି ଆମେ ଅଟାଟି ଚକଟି ଥାଉ, ତ ସେଇ ଟାଇପ୍ରେ ହିଁ ଅଟାଟି ଦଳିବା ଭଳିଆ ଆମର ହେଇଯିବ। ତ ଏମିତି ଦେଖନ୍ତୁ, ମୁଁ ଆକୁ ଭଲସେ ଆଉ ଯାହା ବି ଟିକେ ଟିକେ ଆମର ଗୁଣ୍ଡ ରହିଛି, ତ ତାକୁ ପୁରା ଭଲସେ ମିକ୍ସ କରିନେବା। ତ ତାପରେ କି ଆମର ଯେ ଦେଖନ୍ତୁ, ଗ୍ରେଟରଟା ଆମର ଜମା ବି ତାର ହ୍ୟାଣ୍ଡେଲରେ ଜମା ବି ଲାଗିବନି। ତ ଏମିତି ଆମେ ତାକୁ ଗୋଳେଇ ନେଇ ସାରିଲା ପରେ ହାତରେ ଆଉ ଟିକେ ଖାଲି ଆମେ ତାକୁ ଭଲସେ ତ ଟିକେ ହାଲକା ଭାବରେ କି ଗୋଳେଇ ନେବା, ଯାହାକି ପୁରା ମେଣ୍ଟ ଟାଇପ୍ରେ ଆମର ହେଇଯିବ। ପୁରା ଗୋଲ ଟାଇପ୍ରେ ଆମେ ତାକୁ କରିକି ତ ରଖିନେବା। ତ ଏମିତି ତାକୁ ଭଲ ଭାବରେ ସବୁ ତ ଆମେ ମିକ୍ସ କରିନେଲେ ପାଣି ଆଉ ଅଟା ଏମିତିକୁ। ତାପରେ କି ଆମେ ଦେଖନ୍ତୁ, ଆକୁ ହାତରେ ଆଉ ଟିକେ ହାଲକା ଭାବରେ ଏମିତି ତ ମୁଁ ତାକୁ ଗ୍ରେଟରଟି ତାର ହ୍ୟାଣ୍ଡେଲ ଯାହା ଲାଗିଛି ତାକୁ ପୋଛି ନେଲି। ପୋଛି ନେଇ ସାରିଲା ପରେ କି ଆମେ ହାତରେ ଟିକେ ଭଲସେ ଏମିତି ତାକୁ ପୁରା ଗୋଲ କରିନେବା। ଆଉ ଟିକେ ହାତରେ ଖାଲି ଆଉ ଲାଗିବାର ନାହିଁ, ଖାଲି ହାତରେ ଏମିତିକି ହାଲକା ଭାବରେ ଦଳି ନେବାର ଅଛି। ତ ଦେଖିବେ କି ସେ ପୁରା ବଢ଼ିଆ ସେ ରହିଯିବ। ତାପରେ ଟିକେ ସମୟ ଆମେ ତାକୁ ରଖିନେବା, କିଛି ସମୟ ଆମେ ରଖିନେବା, ସେ ପୁରା ସଫ୍ଟ ହେଇଯିବ। ତାପରେ କି ଆମେ ଆକୁ ରୁଟି ବେଲି ପାରିବା। ଦେଖିବେ କି ବହୁତ ବଢ଼ିଆ ସେ ଆମର ରୁଟି ଗୁଡ଼ିକ ବନିଯିବ। ତ ଦେଖନ୍ତୁ, ସେ ଜମା ହାତରେ ବି ଲାଗିଲାନି ଆଉ ବଢ଼ିଆ ସେ ଯେତେ ସାରା ବି ହେଇଥାଉ, ତ ବହୁତ ସାରା ଅଟା ଆମର ଦଳି ହେଇଗଲା। ତ ଏମିତିରେ ଆପଣ ଅଟାକୁ ବହୁତ ବଢ଼ିଆ ସେ ଦଳି ପାରିବେ। ତ ହାତରେ ଦେଖନ୍ତୁ, ଜମା ବି ଲାଗିଲାନି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ। ଏଠି ଆମର ଯେତେବେଳେ ବି ଆମେ ତ ପେନସିଲରେ ଆମେ ଯେତେବେଳେ ଏମିତି କିଛି ବି ଏମିତି ଲେଖିଥାଉ, ତ ତାକୁ ଆମର ଲିଭେଇବାର ଅଛି, ରବରଟି ଆମ ପାଖରେ ସାଙ୍ଗେ ସାଙ୍ଗେ ନାହିଁ, ଆମେ ମିଳୁନି, ପାଉନି, ତାହେଲେ କି ଆମେ ଆକୁ କ'ଣ କରିବା ନା, ତ ଏଇ ଟାଇପ୍ରେ ତ ରବର ଥିବ, ତ ସେଇରେ ଆମେ କ'ଣ କରିବା ନା, ସେଇଥିରେ କି ପଛପଟେ ଏମିତି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ କି ତ ଆମେ ପିଲାମାନେ ବି ଆକୁ ଏମିତି ଟ୍ରାଏ କରିପାରିବେ। ଯଦି ଆପଣ ଆମର ବି ନିଜେ କିଛି ଦରକାର ଅଛି ଆପଣମାନଙ୍କର, ତ ତାହେଲେ ବି ଆପଣ ଟ୍ରାଏ କରିପାରିବେ। ଯଦି କି ଆମର ପେନସିଲରେ କିଛି ଲେଖା ଅଛି, ତାହେଲେ କି ତାକୁ ଲିଭେଇବାର ଅଛି, ତାହେଲେ ଏଇ ଟାଇପ୍ରେ ରବରଟିକୁ ଲଗେଇକି ଦେଖନ୍ତୁ, ତାକୁ ଲିଭେଇ ଦେବେ, ସେ ଖୁବ୍ ସହଜରେ ବଢ଼ିଆ ଭାବରେ ଆମର ଲିଭିଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।